ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ପରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ଦିନ ଯାକ ମୁଁ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟିକି ଆମେ ଷ୍ଟାର୍ଟ କରିବା। ସକାଳ 9:30 ହେଇଗଲାଣି ଆଉ ମୋର ସବୁ ଗାଧୁଆ ପିଧା ସରିଗଲାଣି। ମୁଁ ଟିକେ ଖଟ ଉପରେ ବଇଛି, କାହିଁକି ମୋ ଝିଅର ଦେହଟା ଟିକେ ଭଲ ନାହିଁ। ସକାଳୁ ଉଠି ଖାଲି କାନ୍ଦୁଛି। କହିଲା ଆଜି ସ୍କୁଲ ଯିବି ନାହିଁ। ମୁଁ କହିଲି ହଉ ନ ଯାଅ। ଆଉ ମୋ ପୁଅ ତ ସ୍କୁଲ ପଳେଇଛି, ମୋ ପୁଅ ସ୍କୁଲ ଯାଇଛି ଭାରି। ଆଉ ମୋ ଝିଅ ଆଜି ଗଲାଣି, ତା ଦେହଟା ଟିକେ ଭଲ ଲାଗୁନି, କାନ୍ଦୁଛି। ଦେଖନ୍ତୁ, ଏଇଠି ବସିଛି, ବସି ଖାଲି ବିସ୍କୁଟ୍ ଖାଉଛି। ଆଉ କାଲିର ପୁରୀ ବନେଇଥିଲି, ପୁରୀ ଆଉ ତରକାରୀ ମୋ ପୁଅ ଖାଇଗଲା। ତରକାରୀ ଗରମ ଟିକେ କରିଦେଲି, ପୁରୀ ତରକାରୀ ପୁଅ ଖାଇକି ଗଲା। ଆଉ ଝିଅ ଖାଲି ବିସ୍କୁଟ୍ ଖାଉଛି। ଚାଲ, ଆଜି କ'ଣ କ'ଣ, ଆଜି ତ ବୁଧବାର, ବୁଧବାର ଆଜି କ'ଣ ରୋଷେଇ ହେବ? ହଁ, ମୁଁ ଥୋଇ ଦେଉଛି। ମୁଁ ବି ଏପର୍ଯ୍ୟନ୍ତ ଖାଇନି, କାଲି ଓଷା କରିଥିଲି। ଆଉ ଚାଲନ୍ତୁ, କ'ଣ ଟିକେ ଖାଇଦେବା। ହୁଁ, କ'ଣ ହେଉଛି ଲୋ ଝିଅ ତୋର?
ଦେହଟା ଟିକେ ଭଲ ଲାଗୁନି।
କହୁଛି ତୁ ଖାଲି ମୋ ପାଖରେ ବସେ। ମୁଁ ତୋ ପାଖରେ ଯଦି ବସିବି କାମ କେମିତି ହେବ? ହଉ, ଟିକେ ବସି ପଡ଼ିଛି ଟିକେ। ଆଉ ପୁଅ ତ ସ୍କୁଲ ପଢ଼ିଛି, କାହିଁକି ଆମ ସ୍କୁଲଟା ଟିକେ ବହୁତ ଦୂର, ସେଥିଲାଗି ସେ 9:30ରୁ ସବୁ ଯାଉଛନ୍ତି ଭାରି। ଚାଲନ୍ତୁ, ଆଜି କ'ଣ କ'ଣ ଟିକେ ରୋଷେଇ କରିବା, କ'ଣ ଖାଇବା। ଖାଇଦେ, ପେଟ ଖଣ୍ଡେ ଖାଇଦେ। ଆଜି ଗୁଡୁନୁ କାନ୍ଦୁଥିଲା, ଜାଣିଛ ନା ନାଇଁ?
କୋଉଠି?
ସକାଳୁ ଉଠିକି କହିଲା ମୋ ଦେହଟା ଟିକେ ଭଲ ଲାଗୁନି, ମୋତେ ଟିକେ ଘଷା ମୁଡ଼ା କରିଦେ। କହିଲା ମୁଁ ସ୍କୁଲ ଯିବିନି। ପୁଣି ତା ମନ କ'ଣ ହେଲା, କହିଲା ନାଇଁ, ମୋତେ ସ୍କୁଲରେ ନେଇକି ଛାଡ଼ି ଦେଇକି ଆ।
ସ୍କୁଲ ବନ୍ଦ କରିବନି, ବାଡ଼େଇବ। ଡେଲି କଲେ ଦିଦି ଗେଲ କରିବେ, ଜାଣିଛ ନା ନାଇଁ?
ଝିଅ ଭଲ ଲାଗୁନି।
ଖାଇଦେ।
ଝିଅ ଭଲ ଲାଗୁନି ବୋଲି ମୁଁ ଗଲିନି।
ଆଗେ ଖା।
ଆଉ ଦେହ ଭଲ ହେଲେ ମୁଁ ଗଲି। ଆଉ
ଖା।
ଚିକେନ୍ କେମିତି ଲାଗୁଛି ଗୁଡୁନୁ?
ବଢ଼ିଆ ଲାଗୁନି।
ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ ଚାଲେ ଦେଖ, ଆମର ବେକ ହାଡ଼, ତାପରେ ଭାତ, ଚିକେନ କଷା, ବାଇଗଣ, ବଡ଼ି, ଆଳୁ ତରକାରୀ ଖାଉଛୁ। ତାପରେ ତରକାରୀ ବି ଖାଉଛୁ, ଲଙ୍କା ଲୁଣ ମାରୁଛୁ।
କେତେ ଜୋର ବର୍ଷା ହେଉଛି, ମାନେ 2ଟାରୁ ବର୍ଷା ଆରମ୍ଭ ହେଲାଣି, ଆସିକି 7ଟା ବାଜିଲାଣି। କେତେ ଜୋର ବର୍ଷା। ଏଇ ବର୍ଷା ପାଗକୁ ଆସ ଝିଅ, ଥିରିକି ନା ପଡ଼ିବ। ବର୍ଷା ପାଗକୁ ଆମେ ବନେଇଛୁ ଆଜି ମୋମୋ। ବର୍ଷା ପାଗକୁ ବନା ହେଇଛି ମୋମୋ। ହେଲାଣି ନା ନାହିଁ ଦେଖିବା। ମୋମୋ ପୁରା ରେଡ଼ି, ଚାଲନ୍ତୁ ଖାଲି ଖାଇବା। ରେଡ଼ି କରିଦେଇଛି ଟମାଟୋ ସସ୍ ହେରିକା ପକେଇକି।
କରୁନା, ରେଡି କରୁନା।
ଚାମଚଟା କରିଦେବା।
ଚାଲୋ ମେରି। ବାପରେ ବାପ।
ମୋ ଝିଅ ଖାଉଛି ମୋମୋ। କେମିତି ଲାଗୁଛି? ଏଇଟା ଫାଟିଗଲା ମୋମୋଟା, ଏଇଟା ମୁଁ ଖାଇଦେବି, ଥାଉ। ଆଉ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ଦେଖନ୍ତୁ, ଆଉ ଟିକେ।
ଖାଇଦିଅ।
ଚିକେନ୍ ରାନ୍ଧୁଛି, ଚିକେନ୍ ଥୁଆ ହେଇଛି। ଦିନରେ ରାନ୍ଧିଥିଲି, କମ୍ ରାନ୍ଧିଥିଲି, କାହିଁକି ନା ଡେରି ହେଇଗଲା, ସେଥିଲାଗି ଅଧା ରାନ୍ଧିଥିଲି ଆଉ ବାକି ଅଧା ରଖିଦେଇଥିଲି। ଟିକେ ମସଲା ଦେଇ ଖାଲି କଷିଦେବା। ଇଏ ବି ଦିନରେ ରାନ୍ଧିଥିଲି, ଖାଇକି ଆଉ ଏତିକି ଟିକେ ବଳିଛି ତରକାରୀ, ଆଉ ବାକି ଏଇନା ରାନ୍ଧିବି କଲିଜା କରାଟ ଆଉ କଷା। ମସଲା କଷୁଛି। ଏଇନା ତ ମୋମୋ ସବୁ ଖାଇଛନ୍ତି, ସବୁ ମୋମୋ ବନେଇଥିଲି ଯେ ତା ମୋମୋ ମସଲା ବି ଟିକେ ବନେଇଥିଲି, ଥୁଆ ହେଇଛି, ଏଠି ଅଛି। କ'ଣ କରିବା, ଦେଖ ଟିକେ କଷିଦେବା। ବର୍ଷା ପାଗକୁ ଚିକେନ୍ କଷା। ଓ କାଲି ଯାଉଛୁ ପୁଣି ଟିକେ ମେଡ଼ିକାଲ ଯାଉଛୁ, ପୁଅକୁ ଟିକେ ବ୍ଲଡ଼ ଦେବାକୁ। ଏବେ ତରକାରୀ ରାନ୍ଧିଦେବି, ରାନ୍ଧିକି ତରକାରୀ ରାନ୍ଧୁଛି। ଆଉ ଟିକେ ପରେ ଖାଇବେ, 9:30 ବେଳକୁ ଖାଇବେ, କାହିଁକିନା ସବୁ ମୋମୋ ଗୁଡ଼ା ସବୁ ଖାଇ ଦେଇଛନ୍ତି, 9:30 ବେଳକୁ ଖାଇବେ। କାଲି ଯାଉଛି ଟିକେ ମେଡ଼ିକାଲ ଯାଉଛି, ପୁଣି ଆଉ ଥରେ ବ୍ଲଡ଼ ତାର ଦିଆହେବ। ଦେବା, ଆଉ କ'ଣ କରିବା, ତ ମାସକୁ 2 ଥର 3 ଥର ଲେଖା ପାଳି ପଡ଼ୁଛି, ଆଉ କ'ଣ କରିବା, ବ୍ଲଡ଼ଟା ଦେଇଦେଇକି ଆସିବା ଭାରି। ଆଉ ରଖୁଛି, ମୁଁ ଯାଉଛି ରୋଷେଇ କରିବି। କେମିତି ଇଞ୍ଜେକ୍ସନ୍ ଫୋଡ଼ା ହେଉଛି? ତା ହାତରେ ଫୋଡ଼ା ହେଉଛି ନା, ତାକୁ ବଢ଼ିଆ ଲାଗୁଛି। ମୋ ଝିଅକୁ ଚିକେନ୍ ଦିଅ କହୁଛି।
କି କଣ?
କାଲି ଛୁଟି ନେଇଯାଆନ୍ତି ମୋ ସକାଶେ, ପାଣ୍ଡୁ କାଲି ଛୁଟି ନେବ, ତାର ଗାଡ଼ି ନାହିଁ।
ଆଚ୍ଛା, ପରଦିନ ଯୋଉ ଛୁଟି ନେବ, ସିଏ ତ ପୁଣି ନେବ ନା?
ପରଦିନ ନା।
ହଁ।
ହଁ, କାଲି ରହିବି, ପୁଣି ପରଦିନ ରହିବି।
ମମ୍ମି, ଏଇଟା ଦେଖୁଥିଲି।
ଦେଖ।
ଏଇଟା ଦେଖୁଥିଲି।
ଖାଇଦିଅ, ଗରମ ଗରମ ଖାଇଦିଅ।
ଏଇଟା ତୁ ଏଇଟା ଦେଖୁଥିଲି।